ବିକାଶ ଠାରୁ ବହୁଦୂରରେ ଖୁଟଖାଳ ଗାଁ। ମାଳମାଳ ସରକାରୀ ଯୋଜନା କାହା ସ୍ୱାର୍ଥରେ? ସ୍ୱାଧୀନର 7 ଦଶନ୍ଧି ପରେ ବି ଦୁର୍ଗମ ଅଞ୍ଚଳରେ ଅନେକ ଗୁଡ଼ିଏ ଗାଁ ସମସ୍ୟା ଘେରୋଇ ରହିଛି। ଏବେ ବି ସ୍ୱାଧୀନତା ପୂର୍ବେ ଲୋକେ ଯେଉଁଭଳି ଭାବରେ ଜୀବନଯାପନ କରୁଥିଲେ, ସ୍ୱାଧୀନତା ପରବର୍ତ୍ତୀ ସମୟରେ ମଧ୍ୟ ସେହିଭଳି ଅବସ୍ଥାରେ ପଡ଼ି ରହିଛି। ଏହିଭଳି ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଧୁଆମୂଳା ରାମପୁର ବ୍ଲକ ସିଲେଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖୁଟଖାଳ ଗ୍ରାମର। ଏହି ଗ୍ରାମରେ କୋଟିଏ କନ୍ଧ ସମ୍ପ୍ରଦାୟ ଲୋକେ 20 ପରିବାରରୁ 100 ଜନସଂଖ୍ୟା ବିଶିଷ୍ଟ ଏହି ଗାଁ ଦୀର୍ଘ ବର୍ଷରୁ ବସବାସ କରିଆସୁଛନ୍ତି। ହେଲେ ଏମାନଙ୍କୁ ଏବେ ଯାଏଁ ସରକାରଙ୍କ କୌଣସି ମୌଳିକ ସୁବିଧା ମିଳିପାରିନି। ଆଜି ବି ଏହି ଗାଁର ଲୋକେ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ଗମନାଗମନ, ବିଜୁଳି, କୃଷି ଭଳି ଅନେକ ସମସ୍ୟା ଭିତରେ ଛନ୍ଦି ହୋଇ ରହିଛନ୍ତି। ଗର୍ଭବତୀଙ୍କୁ ବା ଗୁରୁତର ରୋଗୀକୁ ଖଟିଆରେ ବୋହି 17 କିଲୋମିଟର ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରୁଛନ୍ତି। ଗାଁର ଏବେ ଯାଏଁ ନଳକୂପ ଟିକେ ମଧ୍ୟ ନାହିଁ, ଯାହାଫଳରେ ନାଗାବଳୀ ନଦୀରୁ ପାଣିରୁ ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି, ଯାହାଫଳରେ ଆମେମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଯାଉଛୁ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କଲେ ଗ୍ରାମବାସୀ। ଗାଁକୁ ଏବେ ଯାଏଁ କଚା ରାସ୍ତାଟିଏ ମଧ୍ୟ ହୋଇପାରିନାହିଁ। ରାସନ ସାମଗ୍ରୀ ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ଯେକୌଣସି କାମରେ ଗଲେ ବି ଏମାନଙ୍କ ପାଦ ଚଲା ଖାଲ ଢିପ ରାସ୍ତା ହିଁ ଏକମାତ୍ର ଭରସା। ଏହି ପାଦଚଲା ରାସ୍ତା ଦେଇ ରାସନ ସାମଗ୍ରୀ କାନ୍ଧରେ ବୋହି ଆଣିବାକୁ ପଡ଼ିଛି। ଏହି ଗ୍ରାମବାସୀଙ୍କ ପାଇଁ ମୁଖ୍ୟ ସମସ୍ୟା ରାସ୍ତା, ଯାହାଫଳରେ ସରକାର ବାବୁମାନେ ଉକ୍ତ ଗାଁର ଦୁଃଖ ସୁଖ ବୁଝିବା ପାଇଁ ଗାଁକୁ ଯିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଅନ୍ୟପକ୍ଷେ ବିଜୁଳି ଆଲୁଅ ଏହି ଗାଁ ପାଇଁ ସାତ ସପନ ହୋଇଛି। ଗାଁରେ ଆଜକୁ ଅନେକ ବର୍ଷ ହେଲା ବିଜୁଳି ସଂଯୋଗ ମଧ୍ୟ ହୋଇପାରିନାହିଁ। ସତେ ଯେମିତି ବାୟୁ ଜଗତ ଗାଁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ଗାଁ ସମସ୍ୟାକୁ ନେଇ ପଞ୍ଚାୟତ, ବ୍ଲକ ଓ ଜିଲ୍ଲାପାଳ ଅଭିଯୋଗ ଶୁଣାଣିରେ ମଧ୍ୟ ବାରମ୍ବାର ଲିଖିତ ଅଭିଯୋଗ ହୋଇଛି। ହେଲେ କୌଣସି ଅଧିକାର ସେମାନଙ୍କ ଦୁଃଖ ବୁଝିପାରୁନାହାନ୍ତି। ଗାଁକୁ କଚ୍ଚା ରାସ୍ତାଟିଏ ମଧ୍ୟ ନିର୍ମାଣ ହେଲେ ଗାଁର ଅନ୍ୟ ସମସ୍ୟା
ଦିଦି, ଆପଣଙ୍କର ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ଗୁଟିଆ ମାଝୀ, ଗାଁର ନାଁ ହେଉଛି କୁଟକାଲ, ପଞ୍ଚାୟତ ନାଁ ହେଉଛି ସିଲାଟ ଓ ଥାନା ହେଉଛି
ମଧ୍ୟ ସମାଧାନ ହୋଇପାରିବ ବୋଲି ଗଣମାଧ୍ୟମ ପ୍ରତିନିଧି ସମ୍ମୁଖରେ ପ୍ରକାଶ କରିଛନ୍ତି। ଏଣୁ ଯଥାଶୀଘ୍ର ଏହି ଗାଁର ସମସ୍ୟା ପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣ ଲୋକ ଦାବି ଦେଇଛନ୍ତି। ଲାଞ୍ଜିଗଡ଼ରୁ ରବି ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ତୁଆମୁଣ୍ଡ ରାମପୁର ହେଉଛି ଥାନା ବ୍ଲକ।
ଆପଣଙ୍କର ଗାଁର ସମସ୍ୟା କାଣା ଅଛି?
ସବୁ କିଛି ଅସୁବିଧା ଆଜ୍ଞା, ଆମ ଗାଁରେ କିଛି।
ଆପଣଙ୍କର ପରିଚୟ କାଣା ଆଜ୍ଞା?
ଆଜ୍ଞା, ତେଲି ମାଝୀ, ଗ୍ରାମ କୁଟଖାଳ, ସିଲାଟି ପଞ୍ଚାୟତ, ତୁଆଗୋଡ଼ା, ତୁଆରାମପୁର।
ଆପଣଙ୍କର ଗାଁର ଅସୁବିଧା କାଣା ହେଉଛି?
ଆଜ୍ଞା, ଗାଁର ଅସୁବିଧା ତ ବହୁତ ଆଜ୍ଞା। ରାସ୍ତାଘାଟ ନାହିଁ, କିଛି ନାହିଁ, ପାଣି ବି ପାଖେ ନାହିଁ ଆଜ୍ଞା।
ଆପଣଙ୍କର ପରିଚୟ କାଣା ଆଜ୍ଞା?
ଆଜ୍ଞା, ଅନଙ୍ଗ ମାଝୀ, କୁଟକାଲ, ସିଲାଟର ପଞ୍ଚାୟତ, ବ୍ଲକ ହେଉଛି କଳାହାଣ୍ଡି।